Traveling in Odisha by road is a beautiful experience. Of course, ବହୁତ ଜାଗାକୁ ଟ୍ରେନ୍ସ ଅଛି, ରେଲ୍ ଲାଇନ୍ ଅଛି। ଇନଫ୍ୟାକ୍ଟ ବହୁତ ଜାଗାରେ ଏବେ ଏୟାରପୋର୍ଟସ୍ ଆରମ୍ଭ ହେଇଗଲାଣି, ଛୋଟ ଛୋଟ ଏୟାରପୋର୍ଟସ୍, ଆଗକୁ ବି ହେବ। କିନ୍ତୁ travelling by road is an interesting experience, କାହିଁକିନା ଓଡ଼ିଶା ଭିତରେ ବହୁତ ସୁନ୍ଦର ରୋଡ଼ ଅଛି, ନ୍ୟାସନାଲ୍ ହାଇୱେଜ୍, ଷ୍ଟେଟ୍ ହାଇୱେଜ୍, ଯେଉଁ ରୁରାଲ୍ ଜାଗାକୁ, ଗ୍ରାମ୍ୟ ଜାଗାକୁ ଯେଉଁ ରୋଡ଼୍ସ ଯାଉଛି, those are also very nice roads. କିନ୍ତୁ ଆମେ ଭୁବନେଶ୍ୱରରେ ଯେଉଁ ପ୍ରକାର ରୋଡ଼ ପାଉଛୁ, ଯେଉଁ ବିଜିନେସ୍ ପାଉଛୁ, in different places in Odisha, the places are much better in terms of traffic, but the roads are beautiful. ସେମିତିଆ ଗୋଟେ ଜର୍ଣ୍ଣିରେ ଆମେ ବାହାରିଛୁ ଆଜିକାର ଏପିସୋଡ଼ ଅଫ୍ ଏକ୍ସପ୍ଲୋର ଓଡ଼ିଶାରେ। ଆଉ ଆମେ ଆସି ପହଞ୍ଚୁ ଗଣିଆ। ଗଣିଆ ଗୋଟେ ଜାଗା, and Gania is such an interesting place because of the name. କୁହାଯାଏ ଯେତେବେଳେ ବ୍ରିଟିଶ ଆଡ଼ମିନିଷ୍ଟ୍ରେଟର୍ସ ମାନେ ଏଇଠି କାମ କରୁଥିଲେ, ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ହିସାବ କିତାବ ଏଇ ଜାଗାରେ ହେଉଥିଲା। ସେଥିପାଇଁ ଗଣତି ବି ଏଇଠି ହେଉଥିଲା। ସେଥିପାଇଁ ଏଇ ଜାଗାର ନାଁଟା ରହିଲା ଗଣିଆ। ଗଣିଆ ସହର ଭିତରକୁ ତ ଆମେ ଯିବା, ତେଣୁ ଗଣିଆ ଆଖପାଖରେ ଯେଉଁ ରହିଛି ସାତକୋଶିଆ, which is a beautiful place of Odisha, ବହୁତ ବିଶାଳକାୟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଗୋଟେ ନେଚର କନଜର୍ଭେସନ୍ ସ୍ପଟ୍। ଆଉ ସାତକୋଶିଆକୁ ତ ଆମେ ଆଗରୁ ବି ବହୁତ ଥର ଯାଇଛୁ ଏକ୍ସପ୍ଲୋର ଓଡ଼ିଶାରେ। ଯେତେ ବି ଯାଉ, ଯେତେ ଜାଗା ଆମେ ଦେଖୁ, there is more to explore. ଆଜିକାର ଏଇ ଏପିସୋଡ଼ରେ around 90 kilometers away from Bhubaneswar, Satkosia ଜଙ୍ଗଲ ରିସର୍ଟରେ ଆମେ ରହିବୁ ଆଉ ଆଖପାଖ ଜାଗା ବୁଲିବୁ ଆଉ ଆପଣଙ୍କୁ ଦେଖେଇବୁ the wonder of Satkosia in Nayagarh. Odisha Tourism presents Explore Odisha Season 4, powered by Trupti Kia. Satkosia ଜଙ୍ଗଲ ରିସର୍ଟ ନିକଟରେ ହିଁ ରହିଛି, ଆରାଉଣ୍ଡ 5 ଟୁ 6 କିଲୋମିଟର୍ସ ଦୂରରେ ଗୋଟେ ବହୁତ ପ୍ରାଚୀନ ମନ୍ଦିର, ଗୁପ୍ତେଶ୍ୱର ମହାଦେବ ମନ୍ଦିର। ଆଉ ଏଇ ମନ୍ଦିରକୁ ଯିବା ପାଇଁ ଗୋଟେ ଛୋଟ ଟ୍ରେଲ୍ରେ ଯିବାକୁ ପଡ଼ିବ। ଆଣ୍ଡ ଅଫକୋର୍ସ ପୁରା ମହାଦେବଙ୍କ ପାଖକୁ ପହଞ୍ଚିବା ପାଇଁ you to climb some stairs, more than 120, 130 steps, so ଟିକେ କଷ୍ଟ ହେବ, but I think it's worth it. ଆଉ ମନ୍ଦିରଟି it is situated on a top of a hillock, ଗୋଟେ ଛୋଟ ପାହାଡ଼ ଉପରେ ରହିଛି। ଆଉ the view from here itself is so good. ତ ଉପରକୁ ଗଲେ କେତେ ସୁନ୍ଦର ଭ୍ୟୁ ରହିବ। ଆଉ ଯେତେବେଳେ ବି ଆପଣ ଏ ଗଣିଆ ଆସିବେ, ସାତକୋଶିଆ ଆସିବେ ଇନ୍ ନୟାଗଡ଼, ଆପଣ ଏଇ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରକୁ ନିଶ୍ଚିତ ଆସିବେ, because it has lot of historical value and of course ଆଧ୍ୟାତ୍ମିକ ଶକ୍ତି ଏଇଠି ବହୁତ ରହିଛି।
ଏକ ଅନନ୍ୟ ମନ୍ଦିର। ନୟାଗଡ଼ ଜିଲ୍ଲାର ଗଣିଆଠାରୁ 12 କିଲୋମିଟର ଦୂରତାରେ ରହିଛି ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର। ଅନୁମାନ କରାଯାଏ 1200 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହାର ଚାରିପାଖରେ ବିକ୍ଷିପ୍ତ ହୋଇ ପଡ଼ିଥିବା କୀର୍ତ୍ତିରାଜିକୁ ଦେଖି ଐତିହାସିକମାନେ ଏହା ମତ ଦିଅନ୍ତି। ବିଶେଷ ଭାବେ ଜାଗର, ଶୀତଳଷଷ୍ଠୀ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ଏହିଠାରେ ପାଳନ କରାଯାଏ। ସାତକୋଶିଆ ଜଙ୍ଗଲ ନିକଟରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ ଏବେ ବି ଅନାଲୋଚିତ। ପାହାଡ଼ର ଶୀର୍ଷରେ ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ ସହ ପର୍ଯ୍ୟଟକ ଏହାର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିପାରିବେ। ଏକ୍ସପ୍ଲୋର ଓଡ଼ିଶା ଟିମ୍ ପାଇଁ ଏହା ଥିଲା ଏକ ଅନନ୍ୟ ମୁହୂର୍ତ୍ତ।
ଅର୍ଜୁନ ପଞ୍ଚୁପାଣ୍ଡବ ବନବାସ କରୁଥିଲେ, ଅଜ୍ଞାନ ବନବାସ। ଅର୍ଜୁନ ଥିଲେ ମଣିଭଦ୍ରା ପର୍ବତରେ। ସେତେବେଳେ ଗୋସ୍ୱାମୀ ଜାତୀୟ ସତ୍ୟଭାମାକୁ ଧରିକି ପଳେଇ ଆସୁଥିଲେ ଚୋରି କରିକିରି। ସେ ସତ୍ୟଭାମା ଡାକିଲେ ଯେ ଅର୍ଜୁନ, ମୋତେ ରକ୍ଷା କର, ରକ୍ଷା କର। ଅର୍ଜୁନ, ଧନୁର୍ଜୟୀ, ପାର୍ଥ, ବୀର, ଏମିତି ସବୁ ତାଙ୍କ 10 ନାମ ଧରି ଡାକିଲେ। ସେ କହିଲେ ବୋଲେ ଅର୍ଜୁନ, ଆମର 10 ନାମ ଧରି ଆଉ ତ କେହି ନୁହନ୍ତି, ଏକା ଅର୍ଜୁନ ହେଇତେ ପାଣ୍ଡବ। ସେ ରଖିଲେ ରଖିଲେ ବୋଲି କହିଲେ ଅର୍ଜୁନ। ମନଭେଦୀ ଶରରେ ତାଙ୍କୁ ଏଠି ବନ୍ଧନ କଲେ। ବନ୍ଧନ କରିବା ପରେ ସେ ରହିଲେ। ଅସୁରକୁ ମାଇଲେ ଯେ ସେ ଯାଇକି ସେ ମୁଦ୍ରିଗାଡ଼ା ପର୍ବତରେ ପଡ଼ିଲା। ସତ୍ୟଭାମା କହିଲେ ଯେ ଅର୍ଜୁନ, ମୋତେ ଅସୁର ଧରି ନେଲା ତ ମୋ କାୟା ଭ୍ରଷ୍ଟ ହେଲା, ମୁଁ ଶୁଚି କେମିତି ହେବି? ବୋଲେ ହଁ, ଶୁଚି ହେବ। ଅର୍ଜୁନ କହିଲେ ଗଙ୍ଗାରେ ସ୍ନାନ କରି ଶିବଙ୍କୁ ଦର୍ଶନ କରି ଏଇଠି ମୁଁ ଏକା ମନଭେଦୀ ଶର ପ୍ରୟୋଗ କଲେ ଯେ ବୀରତୃଙ୍ଗ ବହି ଆସିଲେ। ଏ ବୀରତୃଙ୍ଗ ଗୁପ୍ତେଶ୍ୱର ବାବାକୁ ସୁମରଣା କଲେ, ସେ ଫୁଟିକି ବାହାରିଲେ ଏଇଠି। ଏତିକି ଆମେ ଜାଣିବାଟା ସେ ଦର୍ଶନ ବାର୍ଶନ କଲେ, ତାଙ୍କ ଜାଗାକୁ ସେ ଗଲେ ଆଉ କ'ଣ।
ଏ ମନ୍ଦିରରେ ତ ମହାଦେବଙ୍କ ଦର୍ଶନ ଆପଣ ପାଇବେ, କିନ୍ତୁ ଆମେମାନେ ଦେଖିଲୁ ଯେ ଆଖପାଖରେ ବିକ୍ଷିପ୍ତ ହେଇ ରହିଛି କିଛି ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସ୍। ଆଉ ଏଇ ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସ୍ ଦେଖିକି ଆର୍କିଓଲୋଜିଷ୍ଟ ମାନେ ଭାବୁଛନ୍ତି this temple must have been made around 1200 century AD। 1200 ଖ୍ରୀଷ୍ଟାବ୍ଦ ବେଳକୁ ଏ ମନ୍ଦିରଟି ତିଆରି କରାଯାଇଛି। ଭାବନ୍ତୁ କେତେ ପୁରୁଣା ମନ୍ଦିର ଆଉ କେତେ ସୁନ୍ଦର ଭାବରେ ଏ ମନ୍ଦିରଟି ଗଠନ କରାଯାଇଛି। ତା'ର ଆର୍କିଟେକ୍ଚରାଲ ଭ୍ୟାଲ୍ୟୁ ବି କେତେ ରହିଛି। ସେଥିପାଇଁ ହିଷ୍ଟୋରିଆନ୍ସ ହୁଅନ୍ତୁ, ଆର୍କିଓଲୋଜିଷ୍ଟ ହୁଅନ୍ତୁ, ଇନଫ୍ୟାକ୍ଟ ଯେଉଁମାନେ ଟୁରିଷ୍ଟ ମାନେ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ହେରିଟେଜ୍ ଆଉ କଲଚର୍ ପାଇଁ, ସେମାନେ ଓଡ଼ିଶାକୁ ଆସିଲେ ଏଇଭଳିଆ ଜାଗା ହିଁ ପାଇବେ ସବୁ ଜାଗାରେ। ଆପଣ ଯେତେବେଳେ ନୟାଗଡ଼ ଆସିବେ, ସାତକୋଶିଆ ଆସିବେ, ସାତକୋଶିଆ ଜଙ୍ଗଲ ଭିତରେ ରହିଛି ଗୁପ୍ତେଶ୍ୱର ମହାଦେବ ମନ୍ଦିର। ଆଖପାଖର ପରିବେଶ ଏତେ ସୁନ୍ଦର, I mean ପର୍ଯ୍ୟଟକମାନଙ୍କୁ ଏଇ ଆଖପାଖରେ ସବୁକିଛି ମିଳିବ, କଲଚର୍ ମିଳିବ, ହେରିଟେଜ୍ ମିଳିବ, ନ୍ୟାଚୁରାଲ୍ ବ୍ୟୁଟି ମିଳିବ, and of course you can always come and visit these beautiful temples. ଆପଣ ଆଶୀର୍ବାଦ ନେବେ ମହାଦେବଙ୍କ, ଆଉ ଆପଣଙ୍କ ପାଇଁ ଏଇ ଯେଉଁ ଟ୍ରିପ୍ଟି ଏତେ ଫ୍ରୁଟଫୁଲ୍ ହେଇଯିବ, you will go back with wonderful memories.
Gupteswar ମହାଦେବଙ୍କ ଦର୍ଶନ ପରେ ଆମେ ବାହାରିଲୁ ସାତକୋଶିଆ ଜଙ୍ଗଲ ରିସର୍ଟ। 6 କିଲୋମିଟର ଦୂରତାରେ ଥିବା ଏହି ରିସର୍ଟରେ ପର୍ଯ୍ୟଟକଙ୍କ ରାତ୍ରିଯାପନ ପାଇଁ ରହିଛି ଅନେକ ସୁବିଧା। ଏଠାରେ ପର୍ଯ୍ୟଟକ ରାତ୍ରିଯାପନ କରିବା ସହ ଜଙ୍ଗଲ ଟ୍ରେକିଂ, ବୋଟିଂ, ବନଫାୟାର ଏବଂ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ଗୋଟିଏ ପଟେ ମହାନଦୀ ଏବଂ ଅନ୍ୟପଟେ ସାତକୋଶିଆ ଅଭୟାରଣ୍ୟ।
ସାତକୋଶିଆ ଜଙ୍ଗଲ ରିସର୍ଟ, ଯେଉଁଟା ନୟାଗଡ଼ ଜିଲ୍ଲା ଭିତରେ ରହିଛି, it's inside the Satkosia jungle. ଆଉ ସାତକୋଶିଆ ଭିତରେ ଆମେ ବହୁତ ଜାଗାରେ ବୁଲିଛୁ। ସାତକୋଶିଆକୁ ଏଣ୍ଟ୍ରି କରିବା ପାଇଁ ତ ଆମେ ଜାଣିଛୁ ପାଞ୍ଚଟି ଡିଷ୍ଟ୍ରିକ୍ଟ ରହିଛି which surround Satkosia, but ଏଇ ଯେଉଁ ସାତକୋଶିଆ ଜଙ୍ଗଲ resort is such a beautiful place, started by two young entrepreneurs. ଗୋଟେ ଷ୍ଟାର୍ଟଅପ୍ ହିସାବରେ ଆରମ୍ଭ କରିଛନ୍ତି। ଆଜିକାଲି ଆମର ଟୁରିଜମ୍ ସେକ୍ଟରରେ we require young entrepreneurs to come in and establish infrastructure, especially eco stays, home stays, even caravans ପାଇଁ ଆମର ଆଜିକାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଯେ ୟଙ୍ଗ ଅଣ୍ଟରପ୍ରନର୍ସ ମାନେ କେମିତିଆ ଓଡ଼ିଶା ଭିତରେ, ଭାରତବର୍ଷ ଭିତରେ ସେମାନେ କେମିତିଆ ଏଷ୍ଟାବ୍ଲିଶ କରିପାରିବେ eco stays. And of course ଏଇ ଜାଗାଟା ଏତେ ସୁନ୍ଦର ହେଇଛି ଆଉ ଏଇ ଯେଉଁ ପରିବେଶକୁ ସେମାନେ ଏତେ ସୁରକ୍ଷିତ ରଖିଛନ୍ତି। ସୋ it's ଆଜ୍ ୟୁଜୁଆଲ୍, ଆମେମାନେ ସମସ୍ତେ ଯୁଆଡ଼େ ବି ଯାଉ, ଆମେ ଏନକରେଜ୍ କରିବା କଥା ଏଇ ପ୍ରକାର ଅଣ୍ଟରପ୍ରନର୍ ଯେଉଁମାନେ ନିଜର ଏଷ୍ଟାବ୍ଲିଶମେଣ୍ଟକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଜ୍ ଟୁରିଷ୍ଟ, ପର୍ଯ୍ୟଟକ ହିସାବରେ ଆମର ବି ଦାୟିତ୍ୱ ରହିଛି ଯେ ଆମେ ଏଇ ଜାଗା, ଆଖପାଖ ଜାଗାକୁ ଆମେ ସୁନ୍ଦର ରଖିବା, ସୁରକ୍ଷିତ ରଖିବା। And whenever you come to Satkosia, Nayagarh district ଭିତରେ Satkosia Jungle Resort is a must visit for all of you.
ଯେତେବେଳେ ସରକାରଙ୍କର ହୋମ୍ ଷ୍ଟେ ବା ବିଭିନ୍ନ ପ୍ରକାର ଟୁରିଜିମ୍ ତରଫରୁ ଆଡ଼ଭର୍ଟାଇଜ୍ ହେଲା ବା ବିଭିନ୍ନ ପ୍ରକାର ସ୍କିମ୍ ଆସିଲା, ହଠାତ୍ ଏମିତି ଆସିଲା ଆମେ ଗୋଟେ କଟେଜ୍ କରିବା। କିନ୍ତୁ ଏକ୍ସପେରିମେଣ୍ଟ ବେସିସ୍ରେ, ଯେହେତୁ ଆମର ଏଠି କିଛି ବିଭିନ୍ନ ପ୍ରକାର ସୁବିଧା ଅଛି, ଧରନ୍ତୁ ସାତକୋଶିଆ ଯେଉଁଟାକି ଗୋଟେ ଗର୍ଜ ସାଙ୍ଚୁଆରୀ ଆଣ୍ଡ କୁମ୍ଭୀର ପ୍ରଜନନର ସେ ଗୋଟେ ଅତି ଉତ୍ତମ ସ୍ଥାନ। ଆଗରୁ ସ୍କଟଲ୍ୟାଣ୍ଡରୁ ଆସିକି ସେଠି ବି ମାନେ କୁମ୍ଭୀର ପ୍ରଜନନ ବି ବିଭିନ୍ନ ପ୍ରକାର ଗବେଷଣା ପରୀକ୍ଷା ନିରୀକ୍ଷା କରୁଥିଲେ। ତାପରେ ଟିଟାଗଡ଼ ପେପର ମିଲ୍, ସେ ଆମର ଯେଉଁ ବାମ୍ବ ଏଠୁ ଯାଏ, ପ୍ଲସ୍ ଏଇ ଯେଉଁ ଏରିଆର ଯେଉଁ ଜୈବ ବିବିଧତା, ତାକୁ ଦେଖି ଏଇ ଗତ ଦଶହରାରେ ପ୍ରପୋଜାଲ୍ ଦେଲେ ଏମିତି କରିବା।
ତ ଯେହେତୁ ଆମେ ଗୋଟେ ଚାଷୀ ପରିବାରରୁ ଆସିଛୁ, ଚାଷ କାମ ହେଉଛି ଆମର କୌଳିକ ବୃତ୍ତି। ତ ଚାଷ କାମକୁ କେମିତି ଆମେ ଆଗକୁ ପ୍ରମୋଟ୍ କରିପାରିବା, ଆଗକୁ ତାକୁ ନେଇପାରିବା, ତା ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଗାଁକୁ ହିଁ ପଳେଇ ଆସେ। ଟୁରିଜିମ୍ ଆମେ ଏଥିପାଇଁ ଏଠି କଲୁ, ମୋର ବୁଲିବାଟା ଗୋଟେ ନିଶା ଥିଲା। ଆଜି ନିଶାଟାକୁ ଆମେ ପେଶାରେ ପରିଣତ କରିଦେଇଛୁ। ଆମେ ଯାଇକି ଅଲଗା ଜାଗାରେ ରହୁଥିଲୁ, ଅଲଗା ଜାଗାରେ, ଅଲଗା ଗାଁ, ଅଲଗା ଜାଗା, ତ ସେଠି ଯେଉଁ ଯେଉଁ ଜିନିଷ ଆମେ ପାଇପାରୁନଥିଲୁ, ଲୋକଙ୍କୁ ଯାହା ଯାହା ଜିନିଷ ଉପଲବ୍ଧ ହେଇପାରୁନଥିଲା, ଆମେ ଭାବିଲୁ କେମିତି ଆମେ ଏମିତି ଗୋଟେ ଜିନିଷ କରିବା, ଯେହେତୁ ଜାଗା ଅଛି, ଗାଁରେ ବି ରହୁଛେ, ଗୋଟେ ପ୍ରକୃତିର ପାଦଦେଶରେ ଅଛେ, ପଛପଟେ ପାହାଡ଼, ସାମ୍ନାରେ ମହାନଦୀ, ୟାଠୁ ଆଉ ଭଲ ଜାଗା ବି କ'ଣ ହେଇପାରିବ? ଆପଣ ବହୁତ ସାରା ଜାଗା ଯାଇଥିବେ, କିନ୍ତୁ ଗୋଟେ ଗାଁରେ ଗୋଟେ ଛୋଟ ଜାଗାରେ କିଛି ଗୁଡ୍ ଏକ୍ସପିରିଏନ୍ସ ଆଉ ଗୁଡ୍ ଭାଇବ୍ ଦେବାକୁ ଆମେ ଚାହୁଁଛୁ। ଆପଣ ଥରେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ।
ସକାଳୁ ତ ଆମେ ଦେଖୁଛୁ ଏତେ ବ୍ୟୁଟିଫୁଲ୍ ଏନଭାୟରନମେଣ୍ଟ ଏଠି ଅଛି। We can hear the sounds of birds. In fact, ଯଦି ଆପଣ ଜଣେ ornithologist or bird watcher, this is a beautiful place if you can spot the birds and photograph them. ଏଠି ଗୋଟେ we are just adjacent to the main forest. Satkosia ଜଙ୍ଗଲକୁ ଆମେ ଆମ ପାଖରେ ହିଁ ରହିଛୁ, କିନ୍ତୁ ଏଇ ସାତକୋଶିଆ ଜଙ୍ଗଲ ରିସର୍ଟ ଭିତରେ ଗୋଟେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି ଯେ ଆପଣ ଦିନବେଳେ, ଖରାବେଳେ ଯେତେବେଳେ ଆସି ଏଠି ବସିକି ଆପଣ ଗପସପ କରିପାରିବେ। You can really enjoy here. And of course ଆମେ ଦେଖୁଛୁ ଏଇଠି ଆରେଞ୍ଜମେଣ୍ଟ କରାଯାଉଛି ସନ୍ଧ୍ୟା ପାଇଁ, ଯେଉଁଠି ଏଇ ଶୀତ ପାଗରେ you always enjoy a bonfire ଆଉ ଗୋଟେ ବାରବେକ୍ୟୁ। ସୋ ଡିନର୍ ହଉ, ଗୀତ ନାଚ ହଉ, ଏଇ ଟାଇପ୍ର ଏନଭାୟରମେଣ୍ଟରେ it's beautiful space to come here. And if in the morning it's so beautiful, you can imagine ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଥିବ ଏଇ ଜାଗା।
ଏଇଟା ହେଲା ଆମ ରାତିର ମାହୋଲ। ଆଉ ବର୍ତ୍ତମାନ ଏଇଠି ଦେଖୁଛନ୍ତି, ଲାଇଭ୍ ଆମେ ବନଫାୟାର କରୁଛୁ। ବନଫାୟାର ଉପରେ ଆପଣଙ୍କ ବାର୍ବିକ୍ୟୁ ହେଉଛି। This is paneer setup. ତ ଆପଣ ଏଇଠି ନିଜେ, ଆମେ ଆପଣଙ୍କୁ ଏନକରେଜ୍ କରିବାକୁ ଚାହୁଁଛୁ କି ଆପଣ ନିଜେ ଆସନ୍ତୁ, ଏଇ ଲାଇଭ୍ କିଚେନ୍ ଏକ୍ସପିରିଏନ୍ସଟା ନିଅନ୍ତୁ, କି ଆପଣ ଏଇଠି ଆସିବେ, ଫ୍ୟାମିଲି ସହ ବସିବେ, ଫ୍ରେଣ୍ଡସ୍ଙ୍କ ସହ ବସିବେ, ଆଉ ଏଇଠି ଆପଣ ନିଜେ ପନିରକୁ ୟା ଚିକେନକୁ ମ୍ୟାରିନେଟ୍ କରି ଆଉ ତାକୁ ଏନେ ବାର୍ବିକ୍ୟୁ କରି ଆପଣ ଖାଇପାରିବେ। ଏଇ ଯେଉଁ ଏକ୍ସପିରିଏନ୍ସଟା ଆମେ ଦେଉଛୁ, ଏଇଟା ବହୁତ କମ୍ ଲିମିଟେଡ଼ ଲୋକ ଦିଅନ୍ତି। ଆଣ୍ଡ ଆମେ ଏଇ ଜିନିଷଟା ହିଁ ସେଲ୍ କରିବାକୁ ଚାହୁଁଛୁ ମାର୍କେଟରେ। Not we are not selling cottages or room. ଆମେ ଏଇ ଏକ୍ସପିରିଏନ୍ସ, ଆପଣଙ୍କ ମେମୋରିଜ୍ ଯେଉଁଟା ବନେଇବେ, ଏଇଠି ବସିଲେ, ଏଇଠି ନାଚିଲେ, ଏଇଠି ଗାଇଲେ, ତାର ଯେଉଁ ମଜାଟା ଆଉ ଆପଣ କେଉଁଠି ପାଇପାରିବେନି। ସୋ ଆପଣ ଏଇଠି ଯେତିକି ବି ଆମର ଷ୍ଟାଫ୍ ଅଛନ୍ତି, ସେଇ ସମସ୍ତେ କେହି ବି ସେଫ୍, କେହି ବି ପ୍ରଫେସନାଲ୍ ନୁହନ୍ତି। ଆମରି ଗାଁ ପିଲା ସବୁ ଏଇଠି ଅଛନ୍ତି। ଆଣ୍ଡ ଆପଣ, ଆମେ ଏଇଠି କ'ଣ କ'ଣ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ, ସେଇଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ। ଆପଣ ଯଦି ନିଜେ ଆସିକି କୁକ୍ କରିବେ, ସେଇଟା ତ ବେଟର୍ ହିଁ। ଯଦି ବି ନ କରିପାରିଲେ, ଆମର ଏଇଠି ପିଲା, ଆମ ଷ୍ଟାଫ୍, ଆମ ଭାଇମାନେ ଆପଣଙ୍କ ପାଇଁ କରିକି ଦେବେ। ଆପଣଙ୍କୁ ଯଦି ଭୋଜି ବି କରିବାକୁ ଚାହିଁବେ, ହଣ୍ଡା ହାଣ୍ଡିରୁ ଆରମ୍ଭ କରି ଗ୍ୟାସ୍ ଯାଏଁ ସବୁ ଆକୋମୋଡେସନ୍ ଆମେ ଫ୍ରିଲି ଆପଣଙ୍କୁ ଦେଇପାରିବୁ। ରାତିରେ ଆମେ ଜଙ୍ଗଲ ଟ୍ରେକ୍ ବି ଆପଣଙ୍କୁ ନେଇକି ଯିବୁ, ଯେଉଁଟାକି one of the best thing we have in here in Satkosia Jungle Resort. And କ'ଣ ପାଇଁ ବେଷ୍ଟ ଥିଙ୍ଗ, ଆମେ ସରପ୍ରାଇଜ୍ ସେଇଟା ରଖୁଛୁ ଏଲିମେଣ୍ଟ ସେଇଟା। ଆପଣ ସେଇଠି ଯିବେ, ଆମର ଚାରିପଟେ ପାହାଡ଼ ଥିବ, ତା ଭିତରେ ଆପଣ ବନଫାୟାର କରିବେ। ଆଣ୍ଡ ବିଲିଭ୍ କରିବେନି, ଆପଣ ଯେଉଁ ଯଦି କ୍ଲିୟର ସ୍କାଏ ଥିବ, ଯେଉଁ ଷ୍ଟାର ଗେଜିଂ କରିବେ, ଆପଣ କୋରାପୁଟ ଦେଓମାଳି ଯେଉଁ ଷ୍ଟାର ଗେଜିଂ କରିଥିବେ, ସେଇ ସେମ୍ ଲେଭେଲରେ ଏଇଠି ଆପଣ କରିପାରିବେ।
ପ୍ରକୃତରେ ଆମ ଏକ୍ସପ୍ଲୋର ଓଡ଼ିଶା ଟିମ୍ ସାଉଁଟିଥିଲା ଏକ ଭିନ୍ନ ଅନୁଭୂତି। Odisha, India's best kept secret.
Satkosia ଜଙ୍ଗଲ ତ ବହୁତ ବିଶାଳ, it's a huge wildlife sanctuary. କିନ୍ତୁ ସାତକୋଶିଆ ଜଙ୍ଗଲର ମୁଖ୍ୟ ଆକର୍ଷଣ ହେଉଛି the vast and beautiful Mahanadi river. Mahanadi ନଈ ତ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ପାଇବେ, ତା ଟ୍ରିବ୍ୟୁଟରିଜ୍ ପାଇବେ, ତା ଡିଷ୍ଟ୍ରିବ୍ୟୁଟରିଜ୍ ପାଇବେ, କିନ୍ତୁ ସାତକୋଶିଆରେ you can see the vastness of the river Mahanadi. ଆଖପାଖରେ ତ ଜଙ୍ଗଲ ରହିଛି, ତା ଆଖପାଖରେ we are surrounded by beautiful mountains. ଆଜିକାର ଏଇ ଏପିସୋଡ଼ରେ ଆମେ ସାତକୋଶିଆ ଜଙ୍ଗଲ ରିସର୍ଟରେ ରହିଲୁ, ଆମେ ଗୁପ୍ତେଶ୍ୱର ମହାଦେବ ମନ୍ଦିରକୁ ଗଲୁ, ଆଖପାଖର some beautiful views we saw and showed you also. So it has been a beautiful episode of Explore Odisha. Next ଏପିସୋଡ଼ରେ ଆମେ ଏଇ ସାତକୋଶିଆ ଜଙ୍ଗଲ ରିସର୍ଟରେ ରହିକି ସାତକୋଶିଆ ଆଖପାଖରେ ରହିଥିବା ଆଉ କିଛି ରହସ୍ୟ, ଆଉ କିଛି ଏକ୍ସପ୍ଲୋର କରିଲା ଭଳିଆ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବୁ। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha season 4, powered by Trupti Kia.